ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲ ଥିବେ। ଆଉ ଆଜି ତ ପାଗ ପୁରା ଥଣ୍ଡା ଥଣ୍ଡା ଅଛି। ଏବେ 9ଟା ହେଇଗଲାଣି। ମୁଁ ସକାଳୁ କରିପାରୁନି, ସକାଳୁ ଯାଉଛନ୍ତି ଅଫିସ୍, ତ ତାଙ୍କ ପାଇଁ ରୁଟି ତରକାରୀ ବନେଇକି ଦେଲାବେଳେ ମୁଁ ଆଉ ସକାଳୁ କରିପାରୁନି। 7ଟାରେ ସେ ବାହାରି ଯାଉଛନ୍ତି। ଏମାନେ ବି ସବୁ ରୁଟି ତରକାରୀ ଖାଇଦେଲେ, ମୁଁ ବି ରୁଟି ଖାଇଦେଲି। ଆଉ ତାପରେ ଏବେ ବସିଛୁ, ଭାତ ବସେଇ ଦେଇଛି। ଆଉ ଶାଗ ବାଡ଼ିକୁ ଆଣି ଯାଇଥିଲି, ଶାଗ ବାଡ଼ିରୁ ଶାଗ ଆଜି ହେଇଛି।
ଆଜି ଜହକି କରିଛି।
ହଁ, ବାଡ଼ିରୁ ଶାଗ ଆଣିଛି, ବାଡ଼ିରୁ ଶାଗ କରିଦେବି। ଆଉ କ'ଣ କରିବି ଦେଖ, ତରକାରୀ ତ ଅଛି, ଡାଲି କରିବି କ'ଣ ଦେଖ। ଚାଲ ତାହେଲେ ଆଜିର ଦିନ ଭରର ରୁଟିନ୍ ଦେଖିଦେବା ଆମର। ଦେଖନ୍ତୁ ଝିଅ
ମୁଁ ନେଇନି।
ସେ ମୁଣ୍ଡ କୁଣ୍ଡେଇନି କହୁଛି ଆଜି, ସିଏ ମୁଣ୍ଡ କୁଣ୍ଡେଇନି ହେ, ଏମିତି ଅଛି। କାହିଁ ଏମିତି ଅଛୁ?
କୁଣ୍ଡେଇଦେ କୁଣ୍ଡେଇଦେ।
କୁଣ୍ଡେଇ ଦେବି ମୁଁ, ମୋ ଝିଅର ମୁଣ୍ଡ କୁଣ୍ଡେଇ ଦେବି। ସେ ମୁଣ୍ଡ କୁଣ୍ଡେଇ ଦେ କହୁଛି, ମୁଣ୍ଡ କୁଣ୍ଡେଇ ଦେବି। କୁଣ୍ଡେଇ ଦେଇଥିଲି, ତେଲ ଲଗେଇକି କୁଣ୍ଡେଇ ଦେଇଥିଲି, ହେଲେ ସେ ମୁଣ୍ଡ ଏପଟ ସେପଟ କରିଦେଲାଣି ପୁଣି। ସକାଳୁ କୁଣ୍ଡେଇ ଦେଇଥିଲି ତେଲ ଦେଇକି। ହଉ ତାହେଲେ ଚାଲନ୍ତୁ।
7ଟା।
7ଟାରୁ, ସେ 7ଟାରୁ କୁଣ୍ଡେଇ ଦେଲାଣି। ଚାଲନ୍ତୁ ଦେଖିବା କିଚେନରେ କ'ଣ ହେଉଛି। ଦେଖନ୍ତୁ ଝିଅର ବହିପତ୍ର ଏମିତି ପଡ଼ିଛି, ପଢ଼ି ବସିଥିଲା, ସେ ପଢ଼ି ବସିଛି ସବୁ। ଏଇଟା ଶାଗ ଆଣିଛି ମୁଁ ବାଡ଼ିରୁ, ଧୋଇ ଦେଇଛି ତାକୁ।
ତରକାରୀ ଅଛନ୍ତି।
ଦେଖନ୍ତୁ ଭାତ ବସିଛି, ଏଇଟା ଭାତ ବସିଛି।
ଦେଖ ତରକାରୀ। ତରକାରୀ।
ଆଉ ତରକାରୀ ଏଇଠି ଅଛି, ତରକାରୀ କରିଦେଇଥିଲି ସକାଳେ ଅଛି। ଆଉ ଗୋଟେ ଡାଲି ବସେଇଦେବା। ଆଉ କ'ଣ ଯଦି ରେସିପି କରିବି ମୁଁ ଦେଖେଇବି ଆପଣଙ୍କୁ। ଆଜି ତାହେଲେ ଯୋଡ଼ିଥାନ୍ତୁ ମୋ ସହିତ। ଦେଖନ୍ତୁ ପୁଅ
ମୁଇଁ ହାଇ କରିବି।
ହାଏ କରିଦେଲା, ସେ ହାଏ
ହାଇ।
ହାଏ, ନମସ୍କାର।
ନମସ୍କାର।
ହଉ ତାହେଲେ ମୁଁ ଟିକେ ପରେ ମିଶୁଛି। ଚାଲନ୍ତୁ ଏବେ ଗୁଆଁରର ଗୋଟେ ନୂଆ ଆଇଟମ୍ କରିବା, ସେ ତରକାରୀ ଭଳିଆ ଟିକେ ଜୁଗ ଜୁଗ ଭଳିଆ। ଦେଖନ୍ତୁ ଗୁଆଁରକୁ ମୁଁ ଧୋଇକି ସଫା କରିଦେଇଛି, ଆଉ ଟିକେ କମ୍ ନେଇଛି ଗୁଆଁର, ଏମାନେ ପିଲାମାନେ ତ ଖାଇବେନି, ସେଥିପାଇଁ ଟିକେ କମ୍ ନେଇଛି। ଆମେ ଦେଖନ୍ତୁ କଡ଼େଇ ବସେଇଦେବା ଏବେ ଗ୍ୟାସ୍ ଉପରେ। ତାପରେ କଡ଼େଇ ବସେଇଦେଲେ, କଡ଼େଇ ବସେଇଦେଲି ଏବେ। କଡ଼େଇ ବସେଇକି ସେଇଥିରେ ସୋରିଷ ତେଲ ଟିକେ ଦେଇଦେବା। ସୋରିଷ ତେଲ ମୋତେ ଭଲ ଲାଗେ, ତେଣୁକି ସୋରିଷ ତେଲ ଟିକେ ଦେଇଦେବା। ସୋରିଷ ତେଲରେ ଏବେ ସୋରିଷ ତେଲ ଗରମ ହେଲା ପରେ ଆମେ କ'ଣ ଦେବା କି ଫୁଟଣ, ପଞ୍ଚ ଫୁଟଣ ଆଉ ଶୁଖା ଲଙ୍କା ଟିକେ ଦେଇଦେବା। ଏବେ ମୋର ଆଡ଼୍ କରିବାର ଥିଲା ଭୁର୍ସୁଙ୍ଗା ପତ୍ର, କିନ୍ତୁ ମୁଁ ଭୁଲି ଯାଇଥିଲି। ତ ଏବେ ଦେଖନ୍ତୁ ପିଆଜ ଟିକେ ଆଉ ରସୁଣ ଛେଚା ଟିକେ ଦେଇଦେବା। ସେଇଟା ହେଲା ପରେ ତାପରେ ଆମେ ସେଇଥିରେ ଇଏ ଦେଇଦେବା, କ'ଣ କି ମୁଁ ଦେଇନଥିଲି ତ ଭୁର୍ସୁଙ୍ଗା ପତ୍ର, ଭୁର୍ସୁଙ୍ଗା ପତ୍ର ଏବେ ଆଡ଼୍ କରିଦେଲି। ସେ ଆଡ଼୍ କରିକି ଟିକେ ଭାଜିଦେଲି। ପିଆଜଟା ପୁରା ରେଡ଼୍ ରେଡ଼୍ ହେଇକି ଭାଜିଦେବା। ଆଉ ଏଇ ଆଇଟମ୍ଟା ମୁଁ ମାଇଁଙ୍କଠୁ ଶିଖିଥିଲି, ମୋତେ ଭଲ ଲାଗେ ଏଇ ଆଇଟମ୍ଟା। ଭଜା ଫଜା ବି କରେ ମୁଁ, କିନ୍ତୁ ଏଇଟା ମୋତେ ବେଶୀ ଭଲ ଲାଗେ। ନା ଖାଏ ମୁଁ ଦୁଇଟା ଖାଏ, ସବୁ ଖାଏ, କିନ୍ତୁ ଏଇଟା ଭଲ ଲାଗେ। ଦେଖନ୍ତୁ ଏବେ କରେଣ୍ଟ ପଳେଇବ ଯେ ଟିକେ ଅନ୍ଧାର ଲାଗିବ, ତ ମୁଁ ପୁଣି ସେ ଲାଇନ୍ ଫାଇନ୍ ଦେଇକି ତାକୁ ସୁବିଧା କରିବି। ଏବେ ଦେଖନ୍ତୁ ପୁଣି ଟିକେ ଆଲୁଅ ହେଲା। ତାପରେ ଟମାଟୋ ଦେଇଦେବା। ପିଆଜ ଭଜା ହେଇଗଲା ପରେ ଟମାଟୋ ଦେଇଦେବା। ଟମାଟୋରେ ଆମେ ଟିକେ ଲୁଣ ଦେଇଦେବା। ଏବେ ଲୁଣ ଟିକେ ଦେଇଦେବା ଟମାଟୋରେ। ଲୁଣ ଦେଇକି ତାକୁ ଚଲେଇଦେବା ଟିକେ, ଚଲେଇକି ତାକୁ ଘୋଡ଼େଇ ଦେବା ଆମେ। ଘୋଡ଼େଇ ଦେଲେ କ'ଣ ନା ସିଝିଯିବ ଟିକେ ଟମାଟୋଟା। ଆଉ ସିମ୍ କରିଦେଇଥିବା ଆମେ, ଗ୍ୟାସ୍ଟାକୁ ସିମ୍ କରିଦେଇଥିବା। ଏବେ କରଡ଼ି ଟିକେ ଦେଇଦେବା ଆମେ ଟମାଟୋରେ। କରଡ଼ି ଟିକେ ଦେଇ ଦେଇକି ସେଇଟାକୁ ଆମେ ଟିକେ ଘୋଡ଼େଇ ଦେବା, ପୁଣି ଚଲେଇ ଦେଇକି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ପୁଣି ସେଇଠି ହଳଦୀ ଟିକେ ଦେଇଦେବା। ହଳଦୀ ମୁଁ ପରେ ଦେଲି, ହଳଦୀ ଦେଇନଥିଲି ଆଗରୁ ବି ଟମାଟୋରେ ଦେଇଦେଲେ ହୁଅନ୍ତା, କିନ୍ତୁ ମୁଁ ଦେଇନଥିଲି, ମନେ ନାହିଁ। ତ ଟିକେ ଟମାଟୋଟା ସିଝିଗଲା ପରେ ତାକୁ ଏମିତି କେଚି କେଚି ଦେଇକି ସେଇଥିରେ ଆମେ ସୋରିଷ ବଟା ଦେଇଦେବା। ସୋରିଷ ବଟାରେ ମୁଁ ନେଇଛି ଜିରା, ସୋରିଷ ଆଉ ରସୁଣ, ଏତିକି ନେଇଛି। ଏତିକି ନେଇକି ତାକୁ ମିଶାଇଦେବା। ଟିକେ ଫ୍ଲେମ୍ଟାକୁ ବଢ଼େଇଦେବା, ହାଇ କରିଦେବା।
ସେ ହାଇରେ ଟିକେ ସିଝିଯିବ। ବେଶୀ ସୋରିଷଟାକୁ ବି ବେଶୀ ଭାଜିବା କଥା ନୁହେଁ, ନହେଲେ ପିତା ଲାଗିବ। ମୁଁ ଟିକେ ଚଲେଇ ଦେଇକି ପୁଣି ସାଙ୍ଗେ ସାଙ୍ଗେ ଏବେ ମୁଁ କ'ଣ କି ଗୁଆଁର ଆଡ଼୍ କରିଦେବି। ଗୁଆଁର ଦେଇ ଦେଇକି ଗୁଆଁରଟାକୁ ଟିକେ ଚଲେଇ ଦେବେ। ଗୁଆଁରଟା ଚଲେଇ ଦେଇକି ମିଶିଗଲା ପରେ ସେ ମସଲାଟା ଚାରିଆଡ଼େ ସବୁଆଡ଼େ ଏମିତି ଚଲେଇଦେବା। ଚଲେଇ ଦେଇକି ମିଶିଗଲା ପରେ ସେଇଥିରେ ଆମେ ପାଣି ଟିକେ ଆଡ଼୍ କରିଦେବା। ପାଣି ଟିକେ ଦେଇଦେଲେ କ'ଣ ଗୁଆଁରଟା ସିଝିଯିବ, ଖାଲିଟା ତ ସିଝିବନି ମସଲା ସହିତ। ତ ମୁଁ ଟିକେ ପାଣି ଦେଇଦିଏ। ପାଣି ଦେଇକି ତାକୁ ଢାଙ୍କିଦେବା। ତାପରେ ଯେତେବେଳେ ଟିକେ ସିଝିଯିବ, ଟିକେ କମ୍ କରିଦେଇଥିବେ ଫ୍ଲେମ୍ଟା, ଟିକେ ସିଝିଗଲା, ଫୁଟିଯିବ, ଫୁଟିଗଲା ପରେ ଟିକେ ସିମ୍ କରିଦେବା। ତାପରେ ସିଝିଗଲା ପରେ ଯେତେବେଳେ ପାଣି ମରିଯିବ ଟିକେ, ଆମେ ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ତାପରେ ରଖିଦେବା।
ଦେଖନ୍ତୁ, ମୋର ଗୁଆଁର ଛୁଇଁ ଭଜା ହେଇଗଲା। ଏମିତି ଟିକେ ଜୁକ୍ ଜୁକ୍ ଥିବ, ତାକୁ ଓହ୍ଲେଇ ଦେବେ। ହେଇଗଲାଣି ମୋର, ଏଇଟା ସିଝି ଯାଇଛି। ଦେଖନ୍ତୁ, ଏଇଟା ସିଝି ଯାଇଛି, ସିଝି ଯାଇଛି। ହଉ, ତାହେଲେ ଏତିକିରେ ଓହ୍ଲେଇକି ଏବେ ଗ୍ୟାସ୍ ବନ୍ଦ କରିଦେବା, ତାକୁ ଘୋଡ଼େଇ ଦେବା, ଗ୍ୟାସ୍ ବନ୍ଦ କରିଦେବା।
ଦେଖିଦେବେ ଗୁଆଁର ଛୁଇଁ ଭଜା ରେସିପି। ଆଉ ଆଜି ମୁଁ ଅଲଗା ଦିନେ ବି ଅଲଗା ଭଳିଆ ଭାଜେ, ଏଇଟା ବି ମୋତେ ଭଲ ଲାଗେ। ଏଇଟା ମାଇଁଙ୍କଠୁ ଶିଖିଥିଲି ମୁଁ, ମୋ ମାଇଁଙ୍କଠୁ। ତ ସେଇଟା ବି ମୋତେ ଭଲ ଲାଗେ। ଆଉ ଯେଉଁ ମସଲା ଦେଇକି ଭାଜିଲେ ବି ଭଲ ଲାଗେ, ସୋରିଷ ବଟା ଦେଇକି ଭାଜିଲେ, ସେଇଟା ଆଉ ଦିନେ ଦେଖେଇବି। ହଉ, ତାହେଲେ ମୁଁ ପରେ କଥା ହେଉଛି।
ପରେ କଥା ହଉଛୁ।
ଏବେ ରୋଷେଇ ସାରିଦେଲି ମୋର, ଆଉ ଶାଗ ଭାଜିବାର ଅଛି, ପରେ ଭାଜିବି। ମୁଁ ଟିକେ ଏବେ ବାହାରକୁ ଯାଉଛି, ତଳକୁ ଟିକେ ଯାଉଛି। ତଳୁ ଆସିଲା ପରେ କ'ଣ ଖାଇବ? ଦେଖନ୍ତୁ, ପିଜୁଳି କଟା ହେଇଛି ଆମର, ପିଜୁଳି ଖିଆ ହେବ ଏବେ। କ'ଣ ଖାଇବ? କ'ଣ ଖାଇବ?
ପିଜୁଳି।
ଆଜି ମୁଁ ତରକାରୀ ଦେଖେଇ ଦେଇଥିଲି, ତାପରେ ଆଉ କରିନାହିଁ ଭିଡ଼ିଓ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 9ଟା, 9:20 ହେଇଗଲାଣି। ତାହେଲେ ଆଜିର ଗୁଆଁର ରେସିପିଟା କେମିତି ଲାଗୁଛି ଘରେ ଟ୍ରାଏ କରିକି କହିବେ। ଭଲ ଲାଗେ, ମୋତେ ତ ଭଲ ଲାଗେ। କାହାକୁ କେମିତି ଲାଗିବ କେଜାଣି, ମୋତେ ଭଲ ଲାଗେ। ମସଲା ଦେଇକି ବି ଭଜା ହେଲେ ବି ଭଲ ଲାଗେ, ସୋରିଷ ବଟା ଦେଇକି ଭାଜିଲେ ବି ଭଲ ଲାଗେ। ମୁଁ କରେ ସେମିତି, ମଝିରେ ମଝିରେ କରେ ସବୁଆଡ଼ୁ ମିଶେଇକି। ଏଇଟା ମାଇଁଙ୍କଠୁ ଶିଖିଥିଲି, ତ ମୋତେ ଭଲ ଲାଗିଲା ଯେମିତି କରେ ମୁଁ ସେମିତି ଟିକେ ଜୁକଜୁକିଆ ରଖିକି। ଆଉ ଆଜି ଟିକେ ଭଲ ଲାଗୁନଥିଲା କହିକି ହସ୍ପିଟାଲ ଯାଇଥିଲି। ସେ ତଳ ପେଟଟା ପେନ୍ ହେଉଥିଲା ଯେ ହସ୍ପିଟାଲ ଯାଇଥିଲି। ସେଟା କିଛି ନାହିଁ, ସେମିତି ହିଁ ମେଡ଼ିସିନ ଦେଇ ଦେଇଛନ୍, କିଛି ହେଇନି କହିଲେ ଡକ୍ଟର, ପେଟ ଗରମରୁ ଏମିତି ହେଇଛି କହିଲେ। ହଉ, ତାହେଲେ ଆମେ ଭିଡ଼ିଓଟିକୁ ଆଜି ଏଇଠି ରଖିବା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ ଆଉ ଲାଇକ୍ କରିଦେବେ। ହଉ, ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।